ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ଆସନ୍ତା 7ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ 21ରେ ନାମାଙ୍କନର ଶେଷ ତାରିଖ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଭୋଟ ଗ୍ରହଣ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଗଷ୍ଟ 5ରେ ଜେରା ପାଇଁ ହାଜର ହେବାକୁ ଇଡିର ସମନ। ମନି ଲଣ୍ଡରିଂ ଅଭିଯୋଗର ତଦନ୍ତ ପରେ ସମନ। ପୂର୍ବରୁ ଅନିଲଙ୍କ ଲିଙ୍କ ଥିବା 50ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ସପ୍ତାହେ ଘୁଞ୍ଚିଲା ଟ୍ରମ୍ପଙ୍କ ଟାରିଫ। ଆମେରିକାର 25% ଟାରିଫ ପ୍ଲାନ୍ ଘୁଞ୍ଚିଲା ଏକ ସପ୍ତାହ। 7 ଦିନ ପାଇଁ ଭାରତ ସମେତ ସମସ୍ତ ଦେଶକୁ ମିଳିଲା ଆଶ୍ୱସ୍ତି। ଅଗଷ୍ଟ 7 ତାରିଖରୁ ଲାଗୁ ହେବ ନୂଆ ଟାରିଫ ପ୍ଲାନ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଲମ୍ବିଲା ଗିରଫଦାରୀ ତାଲିକା। ପୁଣି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କଳାହାଣ୍ଡି ଭେଜିପଦାର ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀ ଗିରଫ। ଚାଲିଛି ମାରାଥନ ପଚରାଉଚରା। ଘଟଣାରେ ଗିରଫ ହେଲେଣି 7 ଜଣ। ଗଞ୍ଜାମ ଆସିକା ପୋଲିସକୁ ସଫଳତା। ଆସିକା କଲେଜ ଛକ ନିକଟରୁ 61 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। କୋଦଳା ଯାଉଥିବା ବସ୍ରେ ହେଉଥିଲା ଚାଲାଣ। ସେପଟେ ବଲାଙ୍ଗୀର ତୁଷୁରା ନିକଟରୁ 30 କେଜି ଗଞ୍ଜେଇ ଜବତ, 2 ଗିରଫ। ଆଜି ସମ୍ବଲପୁରୀ ଦିନ। ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ମନାଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ମନେ ପଡ଼ନ୍ତି ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାର। ସମ୍ବଲପୁରୀ ଭାଷାର ସଂସ୍କୃତିର ପ୍ରଚାର ଏହି ଦିବସର ଲକ୍ଷ୍ୟ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ 21 ନାମାଙ୍କନର ଶେଷ ତାରିଖ। ଅଗଷ୍ଟ 25 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। 233 ରାଜ୍ୟସଭା ସାଂସଦ, 12 ରାଜ୍ୟସଭା ମନୋନୀତ ସାଂସଦ ଏବଂ 543 ଲୋକସଭା ସାଂସଦ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ଭୋଟ ଦେବେ। ଜଗଦୀପ ଧନଖଡ଼ ଇସ୍ତଫା ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ସେବେଠାରୁ ସାରା ଦେଶ ଉପରାଷ୍ଟ୍ରପତିଙ୍କ ନିର୍ବାଚନ କେବେ ହେବ, ଏହି ପଦବୀରେ କିଏ ରହିବେ ତାହା ଜାଣିବାକୁ ଅପେକ୍ଷା କରିଥିଲା। ତେବେ ଆଜି ନିର୍ବାଚନ କମିଶନ କହିଛନ୍ତି ଯେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଗଷ୍ଟ 5ରେ ଜେରା ପାଇଁ ହାଜର ହେବାକୁ ଇଡି ଏହି ସମନ ଜାରି କରିଛି। ମନି ଲଣ୍ଡରିଂ ଅଭିଯୋଗର ତଦନ୍ତ ପରେ ଅନିଲ ଅମ୍ବାନୀଙ୍କୁ ସମନ ହୋଇଛି। ପୂର୍ବରୁ ଅନିଲଙ୍କ ଲିଙ୍କ ଥିବା 50ଟି ସ୍ଥାନରେ ଇଡି ଚଢ଼ାଉ କରିଥିଲା। ବ୍ୟାଙ୍କ ଟଙ୍କାକୁ ରିଲାଏନ୍ସ ଅନିଲ କମ୍ପାନୀ ଗ୍ରୁପ୍ ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଋଣ ନେଇ ଅନିଲଙ୍କ ଗ୍ରୁପ୍ ଅନ୍ୟ କମ୍ପାନୀକୁ ଦେଇଥିବା ଅଭିଯୋଗ ହୋଇଛି। ସାମୟିକ ଟଳିଲା ଟ୍ରମ୍ପଙ୍କ ଟାରିଫ ବୋମା। ଭାରତ ସମେତ ସମସ୍ତ ଦେଶକୁ ମିଳିଲା ଗୋଟିଏ ସପ୍ତାହର ଆଶ୍ୱସ୍ତି। ଏବେ ଆସିଲା ନୂଆ ତାରିଖ। ଆମେରିକା ଦ୍ୱାରା ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀରେ ଏହି ଶୁଳ୍କ ଏବେ 7 ଦିନ ପରେ ଭାରତ, ବାଂଲାଦେଶ, ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶ ଉପରେ ଲାଗୁ ହେବ। ଏବେ ଏହା 7 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ଉପରେ 25% ଶୁଳ୍କ ଘୋଷଣା କରିଥିଲେ। ଅଗଷ୍ଟ 1 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ଏବେ ଏହାକୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି। ବୁଧବାର ଡୋନାଲ୍ଡ ଟ୍ରମ୍ପ ହଠାତ୍ ଭାରତ ସମେତ ଅନେକ ଦେଶ ଉପରେ ଶୁଳ୍କ ଘୋଷଣା ପରେ ବିଶ୍ୱ ବଜାରରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ଭାରତ ଉପରେ 25% ଶୁଳ୍କ ଘୋଷଣା କରି ଟ୍ରମ୍ପ କହିଥିଲେ ଯେ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଏହି ଶୁଳ୍କ ଲାଗୁ କରାଯାଉଛି। ଏହା ବ୍ୟତୀତ ଏକ ଦଣ୍ଡ ମଧ୍ୟ ଘୋଷଣା କରାଯାଇଥିଲା, ଯାହା ରୁଷରୁ ତୈଳ ଏବଂ ପ୍ରତିରକ୍ଷା ଉତ୍ପାଦ କିଣିବା ଯୋଗୁଁ ହୋଇଛି। ତଥାପି ନୂତନ ନିର୍ଦ୍ଦେଶ ଅନୁଯାୟୀ ଆମେରିକା ସମସ୍ତ ଦେଶ ଉପରେ ଶୁଳ୍କକୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଲମ୍ବିଲା ଗିରଫଦାରୀ ତାଲିକା। ଗିରଫ ହେଲେ ଓଡ଼ିଆ ଅନୁବାଦକ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୁଣି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡି ଭେଜିପଦାର ହାଇସ୍କୁଲର ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ତାହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଅନ୍ୟ ଶିକ୍ଷକମାନଙ୍କୁ ବିକ୍ରି କରିଥିଲେ। ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ତଥା ମାମଲାର କିଙ୍ଗପିନ୍ ଚିନତ ମହାରଣା ଓ ଗିରଫ ଅନ୍ୟ ସହଯୋଗୀଙ୍କ ସହାୟତାରେ ମୂଳ ପ୍ରଶ୍ନପତ୍ରର ହାତଲେଖା ନକଲ ପ୍ରସ୍ତୁତ ହୋଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ଏହି ଶିକ୍ଷକ। କାଗଜରେ ପ୍ରଶ୍ନ ସହ ଉତ୍ତର ମଧ୍ୟ ଲେଖିଥିଲେ। ହାତଲେଖା ନକଲକୁ ଓଡ଼ିଆରେ ଅନୁବାଦ ମଧ୍ୟ କରାଯାଇଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆଜି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଅନ୍ୟପଟେ ବୋର୍ଡ ଉପସଭାପତି ନିହାର ମହାନ୍ତି ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ତୁଲାଇଥିଲେ।
ପ୍ରେସ୍ ବ୍ରିଫିଂର ଉଦ୍ଦେଶ୍ୟ ହେଲା, ଆମର OTET question paper ଯେହେତୁ ଲିକ୍ ହେଇଥିଲା, ଏଇଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯିଏ ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା ଆଉ ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷକ ଗିରଫ। ଗିରଫ ଶିକ୍ଷକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପ୍ରଶାନ୍ତ ଖମାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ରହିଥିବା ଅଭିଯୋଗରେ ତାଙ୍କୁ ଭବାନୀପାଟଣା ସଦର ଥାନା ପୋଲିସ ଗିରଫ କରି ସିବିପିଏସ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମହମ୍ମଦ ଫିରୋଜ। ମହମ୍ମଦ, ଦେଖିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଗିରଫ କରାଗଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ କଳାହାଣ୍ଡିରେ ଯୋଉ ଓଟିଇଟି ଏକ୍ଜାମ ହେବାର ଥିଲା, ତ କିଛି ଦିନ ଆଗରୁ, କହିବା 2 ଦିନ ତଲେ ହିଁ ଏଇ ଯୋଉ ପ୍ରଶ୍ନପତ୍ର ଯୋଉ ରହିଥିଲା, ସେଇଟା ପ୍ରଶାନ୍ତ ଖମାରୀ ବୋଲିକି ଯୋଉ କଳାହାଣ୍ଡି ଓଟିଇଟି ଅଫିସ ଯୋଉ ଅଫିସ ରହିଛି, ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଇଠି ଏଇ ପେପରଟା ଲିକେଜ ହେଇଥିଲା। କିନ୍ତୁ ସେଇ ଯୋଉ ପେପର ଯୋଉ ରହିଛି, ସେ ଅନ୍ୟ ଅନ୍ୟ ଜାଗାକୁ ମଧ୍ୟ ସେ ପେପରଟା, ଯୋଉ କି ଏକ୍ଜାମରେ ଯୋଉ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ପେପରଟା କିଛି ଦିନ ଆଗରୁ ଯଦି ସାରା ଆଖପାଖ ଅଞ୍ଚଳରେ ଘୁରି ରହିଥିଲା, ତାହା ପାଇଁ ଯୋଉ ପ୍ରଶ୍ନବାଚିକା ଯୋଉ ପେପରଟାକୁ ପୋଲିସକୁ ମଧ୍ୟ ସେ ଅଫିସ ପର୍ଯ୍ୟନ୍ତ ଖବର ଯାଇଥିଲା ଏବଂ ପୋଲିସ ମାନେ ଯାଇକି ସେ ଜାଗାରେ ତଦାରଖ କରିଥିଲେ ଏବଂ ଆଜି ସକାଳେ ତାଙ୍କୁ ଗିରଫ କରାଯାଇଛି, ଯାହାକି ଯୋଉ ଶିକ୍ଷକ ଅଛନ୍ତି ପ୍ରଶାନ୍ତ ଖମାରୀ, ତାଙ୍କୁ ତାଙ୍କର ହାତରୁ ଯୋଉ ଲୋକମାନଙ୍କୁ ଯୋଉ ଦିଆଯାଇଥିଲା, ଅନ୍ୟ ଅନ୍ୟ ଶିକ୍ଷକମାନଙ୍କୁ ଯୋଉ ଦିଆଯାଇଥିଲା, ତାଙ୍କର ନାଁ ହିଁ ଦିଆଯାଇଥିଲା। ତାଙ୍କ ନାଁରେ ହିଁ ଯେତେବେଳେ ସୂଚନା ପାଇଥିଲେ ପୋଲିସ, ତାଙ୍କୁ ଆଜି ସିବିଆଇ ତଦନ୍ତ କରି ତାଙ୍କୁ ସିଧାସଳଖ ସଦର ଥାନା ଯୋଉ ରହିଛି, କଳାହାଣ୍ଡି ଭବାନୀପାଟଣା ସଦର ଥାନା, ସଦର ଥାନାରେ ତାଙ୍କୁ ଆଣିକି ଆଜି ପୋଲିସ ଅଧିକ ତଦାରଖ କରିକି ତାଙ୍କୁ ପଚରା ଉଚରା ଜାରି ରଖିଥିଲା।
ତେବେ ପୂର୍ବରୁ ଫିରୋଜ, ସାର୍ଙ୍କ ନାଁରେ ବା ଶିକ୍ଷକଙ୍କ ନାଁରେ ଏମିତି କିଛି ଅଭିଯୋଗ ଆସିଥିଲା କି?
ନାଇଁ, ଆଗରୁ ଏମିତି କିଛି ଅଭିଯୋଗ ଆସିନଥିଲା। କିନ୍ତୁ ଯୋଉ ଓଟିଇଟିରେ ଯୋଉ ପ୍ରଶ୍ନ ଯୋଉ ପତ୍ର ରହିଛି, ସେ ପ୍ରଶ୍ନପତ୍ର ତାଙ୍କର ହାତରେ ରହିଥିଲା ବୋଲିକି କୁହାଯାଉଥିଲା। କିନ୍ତୁ ଏଇ ଯୋଉ ପ୍ରଶ୍ନପତ୍ର 2 ଦିନ ଆଗରୁ ଯେତେବେଳେ ଲିକେଜ ହେଇଥିଲା, ଲିକେଜ ହେଲା ପରେ ସେଇଟାକୁ ଅନେକ ଜାଗାକୁ ଏ ପ୍ରଶ୍ନପତ୍ର ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଯୋଉ ଓଟିଇଟି ଯୋଉ ଅଫିସ ଅଛି, ଯୋଉ କାର୍ଯ୍ୟାଳୟ ଅଛି, ସେଇଠୁ ସିଧାସଳଖ ଗୋଟେ କମ୍ପ୍ଲେନ ଦିଆଯାଇଥିଲା, ଯାହାକି ସିବିଆଇ ତଦନ୍ତ ପାଇଁ ବି କମ୍ପ୍ଲେନ ଦିଆଯାଇଥିଲା ଏବଂ ଯୋଉ ସଦର ଥାନା ଅଛି, ସେଇଠି ମଧ୍ୟ କମ୍ପ୍ଲେନ ଦିଆଯାଇଥିଲା। ତ ଆଜି ସକାଳେ ହିଁ ତାଙ୍କର ପୋଲିସ ଯେତେବେଳେ ତଦନ୍ତ ଜାରି ରଖିଥିବା ବେଳେ ତାଙ୍କର ନାଁ ସାମ୍ନାକୁ ଆସିଥିଲା ଏବଂ ପୋଲିସ ସିଧାସଳଖ ତାଙ୍କୁ ଆଜି ସକାଳେ ଉଠେଇ ନେଇକି ସିବିଆଇ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହିଛି।
ନିହାତି ଭାବେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଲମ୍ବିଛି ଗିରଫଦାରୀଙ୍କ ତାଲିକା। ପୁଣି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ମହମ୍ମଦ ଫିରୋଜ, ଆପଣଙ୍କର ଅଧିକ ସୂଚନା ପାଇଁ। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଲେ କନ୍ଧମାଳର 6 ଅଭିଯୁକ୍ତ। 61 କେଜି ଗଞ୍ଜେଇ ସହ ଯାତ୍ରୀବାହୀ ବସ୍ ଜବତ। ଆସିକାରୁ କୋଦଳା ଅଭିମୁଖେ ଯାଉଥିବା ନିରଞ୍ଜନ ନାମକ ଏକ ଘରୋଇ ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଖବର ପାଇ ଆସିକା କଲେଜ ଛକ ନିକଟରେ କୋଟିନଡ଼ା ପୋଲିସ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ ସମୟରେ ବସ୍ରୁ 61 କେଜି ଗଞ୍ଜେଇ ଜବତ ହୋଇଥିଲା। ଘଟଣାରେ କୋଟିନଡ଼ା ପୋଲିସ ଯାତ୍ରୀବାହୀ ବସ୍କୁ ଜବତ କରି କନ୍ଧମାଳ ଅଞ୍ଚଳର 6 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି। 1200 ଗ୍ରାମ ଗଞ୍ଜେଇ ସହ ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଉପରବାହାଳ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି 1200 ଗ୍ରାମ ଗଞ୍ଜେଇ ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଉପରବାହାଳ ଗାଁର ଶଶିଭୂଷଣ ସୁତାର ଗଞ୍ଜେଇ କାରବାର କରୁଥିବା କୌଣସି ସୂତ୍ରରୁ ଅବକାରୀ ବିଭାଗ ହାତରେ ଖବର ପହଞ୍ଚିଥିଲା। ଫଳରେ ଅବକାରୀ ବିଭାଗର ଅଧିକାରୀ ତେଜରାଜ ଗହିରୁଅ ତାଙ୍କ ଟିମ୍ ଅଚାନକ ଚଢ଼ାଉ କରି 1200 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଶଶିଭୂଷଣକୁ ଗିରଫ କରିଥିବା ସୂଚନା ମିଳିଛି। ବିଳମ୍ବରେ ଅଫିସ ଆସିବା ଓ ସରକାରୀ କାର୍ଯ୍ୟରେ ଅବହେଳା କରିବା ଘଟଣା। ସିଏମ୍ସି ଯୁଗ୍ମ କମିଶନରଙ୍କ ସହ 30 କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସିଏମ୍ସି କମିଶନର, ଯାହା କଟକ ମହାନଗର ନିଗମରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ପରେ କଟକ ମେୟର ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଆରମ୍ଭ ମାତ୍ର। ଅନେକ ସମୟରେ ଅଧିକାରୀ ଓ କିରାଣୀ ଅଫିସରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ କରିବାରେ ବିଳମ୍ବ ହେଉଛି। ତେବେ ଅଫିସରେ ବାୟୋମେଟ୍ରିକ୍ରେ ଉପସ୍ଥାନ ଓ ଅନଲାଇନ୍ ଜରିଆରେ ସମସ୍ତ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି ବୋଲି କହିଛନ୍ତି ମେୟର।
ପ୍ରକ୍ରିୟା ଯେଉଁଥିରେ 30 ଜଣରୁ ଅଧିକ ବଡ଼ ବଡ଼ ଅଧିକାରୀ ବି ସେଥିରେ ନୋଟିସ୍ ଜାରି କରାହେଇଛି। ଏଥିରେ ଆକ୍ସନ୍ ଓରିଏଣ୍ଟେଡ୍ ମହାନଗର ନିଗମ ହେବ। ଲୋକଙ୍କ କାମ କରିବା ପାଇଁ ଯେମିତି ଆମେ ଉଦ୍ଦିଷ୍ଟ ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଅଫିସକୁ ଯିବା ଏବଂ ଲୋକଙ୍କ କାର୍ଯ୍ୟ ସମ୍ପାଦନ କରିବା, ଏଟା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି, ବଳିଷ୍ଠ ପଦକ୍ଷେପ। ଏବଂ ତା ସହିତ ବି ଆଉ ଫାଇଲ୍ ପତ୍ର କାଗଜପତ୍ରରେ ବେଶୀ କାରବାର ହେବନି। ୱାସସ୍।
କୋରାପୁଟ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନୋଜ ସତ୍ୟଭାନ ମହାଜନ ଆଜି କୋଟିଆ ପଞ୍ଚାୟତ ଗସ୍ତ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଏହି ଗସ୍ତ ତାଙ୍କର ପ୍ରଥମ ସ୍ଥଳ ନିରୀକ୍ଷଣ ଥିଲା। କୋଟିଆ ଅଞ୍ଚଳରେ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅବସ୍ଥା ଦେଖିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏ ସମସ୍ୟାଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆହୁରି ମଧ୍ୟ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମ ଯଥା ଘୋଡ଼ାପଡ଼ାର, ଫଗୁଣସିହ୍ନ ଓ ଅନ୍ୟାନ୍ୟ ଅଞ୍ଚଳକୁ ସେ ଗସ୍ତ କରିଥିଲେ।
ସେ ବୁଝିବା ପାଇଁ ଆଉ କେମିତି ଆମର ଟୁରିଜମ ପୋଟେନ୍ସିଆଲ ବଢ଼ାଇ ପାରିବ ସେ ଏରିଆରେ, ତା ପାଇଁ କାଲି ଗସ୍ତ କରିଥିଲୁ। और ଏଭଳିଆ କି ଆମର ଯେତେ ବି ସ୍କିମ୍ ଚାଲୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେବ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ସେସବୁ ସ୍କିମ୍ରେ କେମିତି ଆମର ସାଚୁରେସନ୍ ମୋଡ଼ରେ ଆମେ ସେଠି ଯିବା, 100% ଲୋକମାନେ ଯେଉଁ ଯୋଗ୍ୟ ହିତାଧିକାରୀ ଆସିଛନ୍ତି ସେମାନେ କେମିତି ବେନିଫିଟ୍ ପାଇପାରିବ, ତା ପାଇଁ ଆଲୋଚନା ହେଇଥିଲା। और ପୁରା ସବୁ ଜାଗାରେ ଯାଇକି ଆମେ ଭିଜିଟ୍ କରିଥିଲୁ, କେଉଁଠି ସ୍କୁଲରେ ଅସୁବିଧା ଅଛି ତ କେଉଁଠି ଅଙ୍ଗନବାଡ଼ିରେ ଅଛି, କେଉଁଠି ରୋଡ଼ ରାସ୍ତାରେ ଅଛି, ତା ଉପରେ କେମିତି ଇଣ୍ଟିଗ୍ରେଟେଡ୍ ପ୍ଲାନିଂ କରିକି ତାର ଡେଭଲପମେଣ୍ଟ ଠିକ୍ ହିସାବରେ ହେବ, ତା ପାଇଁ ଟିକେ ସମୀକ୍ଷା ବୈଠକ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ ଅଫିସର ଓ କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ। ଗତ 26 ତାରିଖ ଶନିବାର ବର୍ଷା ପାଇଁ ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଥିଲା, କିନ୍ତୁ ସେଦିନ ବ୍ଲକକୁ କୌଣସି କର୍ମଚାରୀ ଆସିନଥିଲେ। ସେହିପରି ମାହାଙ୍ଗା ବ୍ଲକରେ ଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ବାୟୋମେଟ୍ରିକ୍ ମେସିନ୍ ଖରାପ ଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଏକ ଚିଠି କରିଥିଲେ ବ୍ଲକ ଅଧିକାରୀଙ୍କୁ ତୁରନ୍ତ ଉକ୍ତ ମେସିନ୍କୁ ଠିକ୍ କରିବା ପାଇଁ, କିନ୍ତୁ ବ୍ଲକ କର୍ମଚାରୀମାନେ ଚିଠିଟିକୁ କାର୍ଯ୍ୟ କରିନଥିବା ଏବଂ ଦାୟିତ୍ୱରେ ଅବହେଳା କରିଥିବା ନେଇ ଦର୍ଶାଇ ଜୁଲାଇ ମାସର ଦରମା ବନ୍ଦ ପାଇଁ ଚିଠି କରିଛନ୍ତି ଜିଲ୍ଲାପାଳ। ଚୋରି ହୋଇଥିବା ସବୁ ଗହଣା ଜବତ। ଗତ 30 ତାରିଖରେ ଚମ୍ପୁଆ ପିଡିଏନ୍ପୁର ଶାସନରୁ ଚୋରି ମାମଲାରେ ଚମ୍ପୁଆ ପୋଲିସ 6 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଚୋରି ଗହଣା ସବୁ ଜବତ କରିଛି। ଏଥିସହିତ ସେମାନେ ବ୍ୟବହାର କରିଥିବା 3ଟି ବାଇକ୍ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ଆଜି ଚମ୍ପୁଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଗତ 30 ତାରିଖରେ ଚମ୍ପୁଆ ଏନ୍ଏସି 11 ନମ୍ବର ୱାର୍ଡ ବିଡିଏନ୍ପୁର ଶାସନରୁ ଦିନ ଦ୍ୱିପ୍ରହରେ ଭୋଳାନାଥ ମିଶ୍ରଙ୍କ ଘରେ କେହି ନଥିବା ବେଳେ ଘରର ଆଲମାରି ଖୋଲି ଆଲମାରି ଭିତରେ ଥିବା ସୁନା ରୂପା ଗହଣା ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ଗହଣା ସବୁ ଜବତ କରିଥିବା ବେଳେ ଚୋରି ବେଳେ ବ୍ୟବହାର କରାଯାଇଥିବା 3ଟି ବାଇକ୍ ମଧ୍ୟ ଜବତ କରିଛି।
7/2025 ତାରିଖ ଦିନ ଆମର ବିଡ଼ିଏନ୍ ଶାସନ ଚମ୍ପୁଆର ଭୋଳାନାଥ ମିଶ୍ର ତାଙ୍କ ପରିବାର ଜଷ୍ଟ ଘର କୌଣସି କାମରେ ପାଖ ପଡ଼ିଶା ଘରକୁ ଯାଇଥିଲେ। ସେହି ସମୟରେ ଘର କବାଟ ଖୋଲା ଥିଲା, ତ ତାର ସୁଯୋଗ ନେଇକରି କିଛି ଅଜଣା ଚୋର ତାଙ୍କ ଘରେ ପଶିକି ତାଙ୍କ ଘରେ ଆଲମିରାର ଯାହା ସୁନା ଗହଣା ଜିନିଷ ଥିଲା ସେ ସବୁ ଜିନିଷକୁ ସେମାନେ ଚୋରି କରିକି ନେଇଯାଇଥିଲେ। ତାଙ୍କୁ ସେଇ ତାପରେ ସେ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କଲା ପରେ ଏସ୍ପି ସାର୍ଙ୍କର ଆମ ନିର୍ଦ୍ଦେଶ ମତେ 2ଟା ସ୍ପେଶାଲ ଟିମ୍ ହେଇଥିଲା ଏବଂ ସେଇ ଟିମ୍ ଆମ ଚମ୍ପୁଆ, ତୁରମୁଙ୍ଗା ଏବଂ ଝୁମ୍ପୁରା ବାରିଆ ଏରିଆରେ ବିଭିନ୍ନ ଜାଗାରେ ଖୋଜାଖୋଜି କରିକିରି ଆମେ 6 ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ।
କଟକ ଜିଲ୍ଲା ବଡ଼ମ୍ବା ଚିନିକଳ ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଗତକାଲି କେନ୍ଦ୍ରୀୟ ଟିମ୍ ସୁଗାର ମିଲ୍ ବୁଲି ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହ ବିସ୍ତୃତ ଭାବେ ସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଜଳସେଚନ ସୁବିଧା, ବିଦ୍ୟୁତ୍ ଯୋଗାଣ, ଶ୍ରମ ସମସ୍ୟା ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ କଥା ଅଛି, କଟକ ଜିଲ୍ଲା ପାଇଁ ବହୁତ ବଡ଼ କଥା, ବଡ଼ମ୍ବା ପାଇଁ ବହୁତ ବଡ଼ କଥା। ରାଜ୍ୟ ସରକାର ଗୋଟେ ବର୍ଷ ହେଲା ଲାଗିକି ବିଭିନ୍ନ ଅଙ୍ଗରୁ ତାକୁ ଫଲୋ କରୁଥିଲେ। କାଲି ଫାଇନାଲି ଯେଉଁ National Cooperative Federation of Sugar Factories ଅଛନ୍ତି, ତାଙ୍କର ଚିଫ୍ ସାଇଣ୍ଟିଷ୍ଟ और ତାଙ୍କର ଟିମ୍ ସବୁ ଆସିଥିଲେ, ଆମେ ସବୁ ଯାଇଥିଲୁ। ତାଙ୍କର ଯେଉଁ ଚାରି ପାଞ୍ଚଟା ଇସ୍ୟୁଜ୍ ସେ କହୁଥିଲେ କି କେମିତି ଆମକୁ ଲ୍ୟାଣ୍ଡ ମିଳିବ, କେମିତି ଆମର ଇରିଗେସନ୍ ଫ୍ୟାସିଲିଟିଜ୍ ରହିବ, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ କେମିତି ରହିବ ନାହିଁ, ଫାର୍ମର୍ସ କେମିତି ମୋଟିଭେଟ୍ ହେବେ, ଆମେ ସବୁ ତାଙ୍କର ପ୍ରୋବ୍ଲେମ୍ସ କାଲି ରିଜଲ୍ଭ କରିଦେଇଛୁ। ମୁଁ ପର୍ସନାଲି ଥିଲି, ଅନରେବଲ୍ MLA Badamba personally ଥିଲେ। ତାଙ୍କୁ ଆମେ ଆସ୍ୟୋର କରିଛୁ କି ଯଦି ସେ ନିଷ୍ପତ୍ତି ନିଅନ୍ତି କି ୟାକୁ ରିଭାଇଭ୍ କରିବାର ଅଛି, ତ ଆମ ତରଫରୁ ଯେତିକି ବି ହେଲ୍ପ ଦରକାର ଅଛି ସେଇଟା ଆମେ ଦେବୁ। ସେ ବହୁତ ପଜିଟିଭ୍ ରେସ୍ପନ୍ସ କରିକି କାଲି ଯାଇଛନ୍ତି, ବଟ୍ ଫାଇନାଲି ତାହାର କ'ଣ ଆଗକୁ କେମିତି ହେବ ସେଟା ଆଜି ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା ସେ ହେବେ। ବଟ୍ ଆମେ ବହୁତ ପଜିଟିଭ୍ ଅଛୁ। କାଲି ଯେଉଁ ସେ ଆମକୁ ସିଗ୍ନାଲ୍ସ ଦେଇଛନ୍ତି, କାଲି ଯେଉଁ ଆଠଗଡ଼ରେ ସେ ଆମକୁ କହିଲେ, ଆମେ ବହୁତ ପଜିଟିଭ୍ ଅଛୁ କି କଟକ ପାଇଁ ଗୋଟେ ବଡ଼ କଥା ନିଶ୍ଚୟ ହେଇପାରେ।
ସରୁନି ପ୍ରସବ ବେଦନା। ରାସ୍ତା ଭଲ ନଥିବାରୁ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିବା ଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ଆଜି ସର୍ଗିପାନିର ଜଗର ଶାନ୍ତାଙ୍କ ସ୍ତ୍ରୀ ହୀରାମଣି ଶାନ୍ତାଙ୍କ ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ଉର୍ମିଳା ଠାକୁରଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲେ। ତେବେ ସର୍ଗିପାନିକୁ ରାସ୍ତା ନଥିବାରୁ ପ୍ରାୟ 2 କିଲୋମିଟର ରାସ୍ତା ବୁହା ହୋଇ ଅଣାଯିବା ବାଟରେ ଏକ ଶିଶୁ ସନ୍ତାନଙ୍କୁ ଜନ୍ମ ଦେଇଥିଲେ ଗର୍ଭବତୀ ମହିଳା। ପରେ ତାଙ୍କୁ ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବଜାତ ଶିଶୁର ସ୍ୱାସ୍ଥ୍ୟ ଠିକ୍ ଥିବା ବେଳେ ଗର୍ଭବତୀଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି।
ଭାଇ, କାଣା କହିବେ ଯେ ଦୁର୍ଗମ ଅଞ୍ଚଳ ଆସୁଛ, ଅସୁବିଧା ହଉଛି, କେତେ ଅସୁବିଧା ସାମ୍ନା କରୁଛ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଜଙ୍ଗଲରେ ନିକେ ଯେତେ ରାସ୍ତା ଖରାପ ଅଛେ, ପେସେଣ୍ଟ ମନକେ ନିକେ ଆଣବାଟା ବହୁତ କଷ୍ଟ ହେଉଛି ଆଜ୍ଞା। ପଥରଟା ରାସ୍ତା ପୁରା ନିକେ ଟିକେ ସୁବିଧା ଟିକେ ମରାମତି କଲେ ଭଲ ହେତା। ରାତି ବିକାଳରେ ବି ଆମେ ଆସୁଛୁ ଆଜ୍ଞା, ପେସେଣ୍ଟ ଆଣି ଆସୁଛୁ, ଆମେ ବହୁତ ହଇରାଣ ହେଇଯାଉଛୁ।
ବାଟେ ଗୋଟେ ପୋଲ ଅଛି।
ସେ ପୋଲ ବି ଭାଙ୍ଗି ଯାଇଛି ଆଜ୍ଞା। ସେଇଟା ବର୍ଷା ଦିନେ ସେଇଟା ସେ ପୋଲରେ ଆଉ ପାଣି ଜମିଗଲେ ସେନୁ ନେଇ ଆସିଯିବ ନା, ପେସେଣ୍ଟକେ ସେନକେ ବୋଇକି ନେବାକୁ ପଡ଼୍ସି।
କାଟା ଲାଗି ଆଜ୍ଞା, ଆମର ଗାଁକୁ ତ ନେଟୱାର୍କ ଦେବ ନାହିଁ, ରାସ୍ତା ଅସୁବିଧା, ହଁ, ବାଟ ଭଲ ନେଇ। ସବୁ ଏରିଆକେ ରାସ୍ତା ସରକାର ଦେଖୁଛି, ଆମର କୁଟରୁ ଏରିଆକେ ଦେଖବାର ନାହିଁ। ହଁ, ସରଗିପାନି, କୁଟରୁ, ଗିର୍ଲିମାଲ ବି ଖଟରେ ବୋହି ଆଣୁଛୁ। ହଁ, ଏମିତି କରି ଡେଲିଭରି କେସ୍ ନଉଛୁ। ହଁ, ରାସ୍ତା ଲାଗି ଆଜ୍ଞା, ଗାଡ଼ି ଫୋନ୍ କଲେ ବି ତମର ଗାଁ ରାସ୍ତା ଭଲ ଅଛି କି ନାଇଁ, ଗାଡ଼ି ନହେଲେ ଯାଇ ପାରବ ନାହିଁ ବୋଲୁଛି। ହଁ, ଜର ପାଇଁ ବି ଝାଡ଼ା ବାନ୍ତି ହେଲେ ବି ଅସୁବିଧା ହେଉଛି। ମେଡ଼ିକାଲ ନେବା ଲାଗି ଗର୍ଭବତୀ ମାଆକୁ ଅସୁବିଧା ହେଉଛି। ଏବେ ଗାଡ଼ିକି ଫୋନ୍ କଲେ ନେଇକି ଆଜ୍ଞା କେମିତି କରି ଆସିବ? ଗୋଟେ କେସ୍ ଲାଗି ଚେକ୍ କରବାର ଲାଗି ଫୋନ୍ କଲେ ବି ଗାଡ଼ି ଆସିବ ନାହିଁ, ତମର ଗାଁ ରାସ୍ତା।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାର ସହଯୋଗରେ କୁଶପୁତ୍ତଳିକା ଦାହ ଅନୁଷ୍ଠିତ ହୋଇଯାଇଛି। ବିଜେପି ସରକାର ନାରୀଙ୍କୁ ସମ୍ମାନ ଦେଉଥିବା ବେଳେ କଂଗ୍ରେସ ଓ ବିଜେଡି ବିଜେପି ସରକାରକୁ ବଦନାମ କରୁଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜି ଆମେ ଯେଉଁ ବିଗତ ଦିନରେ ଆମ ଖୁବ୍ ନିକଟରେ ଆପଣମାନେ ଜାଣିଥିବେ, ଜାତୀୟ କଂଗ୍ରେସ ଆଉ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ନାରୀ ନିର୍ଯାତନାରେ, ନାରୀ ବଳାତ୍କାରରେ ଯେଉଁଭଳି ଆଜି ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି ତାଙ୍କ ତାଙ୍କ ଭିତରେ, ଯେ କିଏ ଫାଷ୍ଟ ହେବ ବଳାତ୍କାରରେ, ତାଙ୍କର ଯେଉଁ ପ୍ରତିଯୋଗିତା ଆରମ୍ଭ, ତାକୁ ପ୍ରତିବାଦ କରି ଆଜି ଆମେ ଏଠି ତାଙ୍କର ନେତାମାନଙ୍କର ଗୋଟେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିଥିଲୁ। ଆମର ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଆଉ ଆଜି ଆମେ ତାର ଯେଉଁ ବୋହୂମାନେ ଆଜି ଜ୍ଞାନ ବାଣ୍ଟୁଛନ୍ତି, ନାରୀ ସୁରକ୍ଷା କଥା କହିକିରି ଜ୍ଞାନ ବାଣ୍ଟୁଛନ୍ତି, ସେମାନଙ୍କର ଯେଉଁ ଇତିହାସ ଯଦି ଆମେ ଦେଖିବା, କଂଗ୍ରେସ ସମୟରେ ଆପଣମାନେ ଜାଣିଥିବେ ଛବିରାଣୀ, ଅଞ୍ଜନା ମିଶ୍ରକୁ କେଉଁ ଭଳିଆ ଅବସ୍ଥା ଭୋଗିବାକୁ ପଡ଼ିଥିଲା। ଆଉ ମଧ୍ୟ ଏବେ ବି ଦେଖିବେ, ଏବେ ଯେଉଁ ବିଗତ ଯେଉଁ 24 ବର୍ଷର ସରକାର ଥିଲା ନବୀନ ବାବୁଙ୍କର, ସେଥିରେ ମାଧବୀ ଲତା, କୁନ୍ଦୁଲି ପୀଡ଼ିତା, ଆପଣଙ୍କର ପିହୁ ପରି।
କୁଶପୁତ୍ତଳିକା ଏଥିପାଇଁ ଦାହ କରାଗଲା। ବିଗତ ଦିନରେ ଯେଉଁ କଂଗ୍ରେସ ଆଉ ବିଜେଡ଼ି ଦୁଇ ବିରୋଧୀ ଦଳ ତଣ୍ଟି ଫଟେଇ ତାଙ୍କର ଛାତ୍ର ୱିଙ୍ଗସ୍ ଏବଂ ମହିଳା ୱିଙ୍ଗସ୍ ଦୁଇ ଦଳର ଯେଉଁ ଚିଲଉଥିଲେ, ବାଲେଶ୍ୱର ଇସ୍ୟୁଠୁ ଆରମ୍ଭ କରିକି ବଳଙ୍ଗା ଇସ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ଧରା ପଡ଼ିଗଲା ଯେ ତାଙ୍କ ଦଳର କଂଗ୍ରେସର ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ଅମରେଶ ଜେନା ବିଜେଡ଼ିର କର୍ପୋରେଟର ଦୁଇ ଜଣ ଯାକ ମହିଳାମାନଙ୍କୁ ଅସଦାଚରଣ କରି ଖସିଯିବା ପାଇଁ ଚେଷ୍ଟା କରିଥିଲେ, ଅର୍ଚ୍ଚନା ନାଗ ପେଡ଼ି ଖୋଲିଲା ପରେ ଆଜି ଯେଉଁ ଅମରେଶ ଜେନା ନାଁରେ ଯେଉଁ ପୀଡ଼ିତା ବୟାନ ଦେଇଛନ୍ତି ଏବଂ କେସ୍ ଦେଇଛନ୍ତି, ସେଇ ଆଧାରରେ ଅମରେଶ ଜେନାଙ୍କୁ ଆରେଷ୍ଟ ହେଇଛି। ବିଜେଡ଼ି ସୁପ୍ରିମ ନବୀନ ପଟ୍ଟନାୟକ ମୁହଁ ଖୋଲି କୁହନ୍ତୁ ଯେ ମୋ ଲୋକ ସିଏ ନୁହେଁ।
ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ବଦଳିକୁ ନେଇ ଫାଟକରେ ତାଲା ପକାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତ ସ୍ଥିତ ଅଦ୍ୱୈତ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହ ବଦଳି ବାତିଲ ପାଇଁ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ଏହି ବିଦ୍ୟାଳୟରେ ହିନ୍ଦୀ ଓ ସାହିତ୍ୟ ବିଭାଗରେ ଶିକ୍ଷକ ନଥିବା ବେଳେ ବର୍ତ୍ତମାନ ଗଣିତ ଓ ବିଜ୍ଞାନ ପଢ଼ାଉଥିବା ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାମଲଙ୍କ ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ସାଙ୍ଗକୁ ଜଣେ ହେଲେ ବି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ଅସୁବିଧା ଦେଖାଦେଉଛି। ଖାଲିଥିବା ଶିକ୍ଷକ ପଦବୀଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ସହ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ସ୍ଥଗିତ ରଖିବା ପାଇଁ ପିଲାମାନେ ଦାବି କରିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ପିଲାମାନେ ବାହାରେ ବସିବା ପରେ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଛନ୍ତି।
ଆମର ଏଠାରେ ଅଦ୍ୱୈତ ଚରଣ ସ୍କୁଲରେ ଗତ 4 ମାସ 6 ମାସ ଧରି ଗୋଟେ ସାର୍ ଆସୁନାହାନ୍ତି। ଆମ ଓଡ଼ିଆ ସବଜେକ୍ଟ ସେ ପଢାନ୍ତି, ଓଡ଼ିଆ, ଭୂଗୋଳ ଦଶମରେ ସେ ପଢାନ୍ତି। ଆମର 2ଟା ସବଜେକ୍ଟ ଖାଲି ରହିଲା। ଯଦି ହେଡ୍ ସାର୍ ପଳେଇବେ, ଆମର ସାଇନ୍ସ ଆଉ ମ୍ୟାଥ ସବଜେକ୍ଟ ଜାଣିକି 4ଟା ସବଜେକ୍ଟ ଆମର ଖାଲି ରହିଲା। ଆମେ ପରୀକ୍ଷା ଦବୁ କଣ?
ପିଲାମାନଙ୍କ ସହିତ ମୁଁ ଆଲୋଚନା କରିଛି। ମୁଁ ଆଲୋଚନା କରିସାରିଲା ପରେ ଯାହା ହେବ, ମୁଁ ମୋର ଉପରିସ୍ଥ ଅଫିସର, ଆମର DO sir ଅଛନ୍ତି ଯାଜପୁରରେ, ମୁଁ ତାଙ୍କୁ ଜଣେଇବି। ସେ ବାବଦରେ ମୁଁ କିଛି ତ କହିପାରିବିନି, ତଥାପି ମୁଁ ଯାହା ଏଠୁ ଅଭିଯୋଗ ଶୁଣିଲି ତାକୁ ମୋର ହାୟର ଅଥରିଟିଙ୍କୁ ମୁଁ ଜଣେଇବି।
ସୁରଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ, ହଳଦୀର ଗ୍ରାମ ପଞ୍ଚାୟତ। ଦାବି, ଯେହେତୁ ଏ ସ୍କୁଲରେ ଆଗରୁ 2 ଜଣ ଶିକ୍ଷକ ସର୍ଟ ଅଛନ୍ତି, ତାଙ୍କ ପୂରଣ ନ କରି ପୁଣି ଆଉ ଆମର ହେଡ଼ମାଷ୍ଟରକୁ ବଦଳି କରି ନେବା ପାଇଁ ଯେଉଁ ମାନେ ଚିଠି ଆସିସାରିଛି, ସେଇଥିପାଇଁ ପିଲାମାନେ ଆଜି ଧାରଣା ଦେଇଛନ୍ତି, କେମିତି ଜଣେ ଶିକ୍ଷକ ଆମର ଯେଉଁ ଶିକ୍ଷକ ଅଭାବଟାକୁ ପୂରଣ କରିବା ପାଇଁ। ତାଙ୍କର ଘୋର ସମସ୍ୟା, ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆମେ ତା ବାସ୍ତବ ରୂପେ ଦେଖୁଛୁ ଶିକ୍ଷକର ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯାହାର ଘୋର ଅଭାବ ସୃଷ୍ଟି ହେବ। ଆମର ଯେହେତୁ ଏ ପଞ୍ଚାୟତର ପ୍ରତିନିଧି ହିସାବରେ ଏ ଗ୍ରାମବାସୀ ଏବଂ ଗାର୍ଡ଼ିଆନଙ୍କ ତରଫରୁ ମୋର ଦାବି ଯେ ତୁରନ୍ତ ବଦଳି କଲେ ଆମର କିଛି ମନ ଦୁଃଖ ନାହିଁ, କିନ୍ତୁ ଆମ ଏଠାରେ ଯାହା ଶିକ୍ଷକର ଅଭାବ ଅଛି ପ୍ରଥମେ ପୂରଣ କରନ୍ତୁ, ତାପରେ ଆପଣ ବଦଳି କରି ନିଅନ୍ତୁ।
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।